ଭରତପୁର ଥାନା ମାମଲାରେ ତନାଘନା। ସାଇବର କମ୍ପ୍ଲେକ୍ସରେ ପୋଲିସ ଡିଜି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ମଧ୍ୟରେ ଆଲୋଚନା ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ତଦନ୍ତର ଅଗ୍ରଗତି ନେଇ ଆଇଜି ସଫିନ ଅହମ୍ମଦଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଭରତପୁର ଥାନା ମାମଲାରେ ତନାଘନା। ସାଇବର କମ୍ପ୍ଲେକ୍ସରେ ପୋଲିସ ଡିଜି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ତଦନ୍ତର ଅଗ୍ରଗତି ନେଇ ଆଇଜି ସଫିନ ଅହମ୍ମଦଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସୁନୀଲ ନାୟକ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁନୀଲ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? କ୍ରାଇମବ୍ରାଞ୍ଚ ଡିଜି ଏବଂ ଡିଜିପିଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ଯାହା ତଦନ୍ତ ଅନୁମାନ କରାଯାଉଛି ଆଗକୁ ହୁଏତ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଅପିଲ କରିପାରେ। କ'ଣ ଘଟଣାର ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ରାଜ୍ୟ ତଥା ଦେଶ ସାରା ହୁଲୁସ୍ତୁଲ କେବଳ ଭରତପୁର ଥାନାକୁ ନେଇ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମୀ ଏଥିପାଇଁ ସସ୍ପେଣ୍ଡ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆ ହେଉ ବା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ଏବେ ନୂଆ ମୋଡ଼ ନେଇଛି ଇଏ ତଦନ୍ତ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏଇ ଯେଉଁ ତନାଘନା ବର୍ତ୍ତମାନ ସିଧାସଳଖ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଆଡ଼କୁ ଯାଇଛି ଏବଂ ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଆଡ଼କୁ ଯାଇଛି। କାରଣ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କେବଳ ଜେରା ହିଁ ହେଉଛି। ଗତକାଲିଠାରୁ କ୍ୟାପ୍ଟେନକୁ ଜେରା ହୋଇଥିଲା 6 ଘଣ୍ଟାରୁ ଅଧିକ ଏବଂ ଆଜି ମଧ୍ୟ କ୍ୟାପ୍ଟେନକୁ ଜେରା କରାଯାଉଛି। ସ୍ପେସ୍ ଯେହେତୁ ସମ୍ବେଦନଶୀଳ ମାମଲା ଏବଂ ଗୁରୁତ୍ୱପୂର୍ଣ୍ଣ ଏକ ବୈଠକ ମଧ୍ୟ ଆଜି ବସିଛି ଯେ କେମିତି ଇଏ ତଦନ୍ତକୁ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ଷ୍ଟେଟମେଣ୍ଟ ଅଛି ଆପଣ ଦେଖିଥିବେ କୋଉଭଳି ଭାବରେ ଚିତ୍ର ଦେଖାଉଛୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଏସ୍ପି ମଧ୍ୟ ଆସିଛନ୍ତି। ଆମେ ଚେଷ୍ଟା କରିବା ଏ ଘଟଣା କ'ଣ, ଯଦି କିଛି ପ୍ରତିକ୍ରିୟା ମିଳିପାରିବ। ଆପଣ ସିଧାସଳଖ ଦେଖିପାରୁଥିବେ ଏ ଦୃଶ୍ୟ ଯେ ବର୍ତ୍ତମାନ ଜଣେ ଅଧିକାରୀ ସିଧାସଳଖ କୌଣସି ପ୍ରତିକ୍ରିୟା ବିନା ସେ ଏଠୁ ଚାଲି ଯାଇଛନ୍ତି। ଇଏ ହେଉଛି ଦେଖନ୍ତୁ କୋଉଭଳି ଭାବରେ ଇଏ ସମ୍ବେଦନଶୀଳ ଘଟଣା ଯେ ବହୁତ ପ୍ରକାର ସବୁ ବାଟ ଦେଇ ପୋଲିସ ଯିବାକୁ ଚାହୁଁଛି, କିଛି ବି ଡାଟା ମିସ୍ ନ ହଉ, ଯେମିତି ସମସ୍ତଙ୍କୁ ଜେରା ହେବ। ସେ 7 ଜଣଙ୍କୁ ମଧ୍ୟ ଆଉ ଥରେ ଜେରା କରାଯିବ, ତାଙ୍କର ଷ୍ଟେଟମେଣ୍ଟ ରଖାଯିବ। ସେ ଯେଉଁ ବାନ୍ଧବୀ ଅଛନ୍ତି ଅଙ୍କିତା ପ୍ରଧାନ, ତାଙ୍କର ଷ୍ଟେଟମେଣ୍ଟ ଆଉ କ୍ୟାପ୍ଟେନଙ୍କ ଷ୍ଟେଟମେଣ୍ଟ, ଇଏ ତମାମ ଷ୍ଟେଟମେଣ୍ଟ କେଉଁ କେଉଁ ଜାଗାରେ କ'ଣ କ'ଣ କିଏ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏ ଟୋଟାଲ ଷ୍ଟେଟମେଣ୍ଟର ଆନାଲାଇଜ୍ କରାଯିବ, କିଏ ସତ କହୁଛି କିଏ ମିଛ କହୁଛି। କାରଣ ଏ ସବୁ ଷ୍ଟେଟମେଣ୍ଟ ଗୋଟିଏ ଜାଗାକୁ ଆସିଲେ ହିଁ କାହାର ଷ୍ଟେଟମେଣ୍ଟ କାହା ସାଙ୍ଗରେ ତାଳମେଳ ଖାଉଛି ନା କିଏ ମିଛ କହୁଛି, ଇଏ ସତ୍ୟ ସାମ୍ନାକୁ ଆସିବ। ଯଦି ତା ବାଦ ମଧ୍ୟ କିଛି ଷ୍ଟେଟମେଣ୍ଟ ନ ଆସେ ତାହେଲେ ସିଧାସଳଖ ଯାହାକି ଏକ ଖବର ଆସୁଛି ଯେ ଲାଇ ଡିଟେକ୍ସନ୍ ଟେଷ୍ଟ କଥା, ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ହୋଇପାରେ। କାରଣ ଆଜି ଯେଉଁଭଳି ଭାବରେ ପୁଲିସ ମୁଖ୍ୟ ଯିଏ ଅଛନ୍ତି, ରାଜ୍ୟ ପୁଲିସ ମୁଖ୍ୟ ପୋଲିସ ଡିଜି ଆଜି କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଆଇଜିଙ୍କ ସହ ସିଧାସଳଖ ଏଠାକୁ ଆସିଥିଲେ ସାଇବର କମ୍ପ୍ଲେକ୍ସକୁ ଏବଂ ଏହି ସାଇବର କମ୍ପ୍ଲେକ୍ସରେ ହିଁ 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଇଏ ଆଲୋଚନା ଚକ୍ର ଜାରି ରହିଥିଲା। ଇଏ ସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଶ୍ୱ ସୂତ୍ରରୁ ଯାହା ଜଣାପଡ଼ୁଛି, ଏହିସବୁ ପ୍ରସଙ୍ଗରେ ହିଁ ଇଏ ଆଲୋଚନା କରାଯାଇଛି ଯେ କାହାର ଷ୍ଟେଟମେଣ୍ଟ କେତେବେଳେ ନିଆଯାଇଛି, ଏ ସବୁ ରେକର୍ଡେଡ଼ ରହିବ ଏବଂ ସମସ୍ତଙ୍କୁ ଦରକାର ପଡ଼ିଲେ ସିଧାସଳଖ ଭାବେ ଲାଇ ଡିଟେକ୍ସନ୍ କରାଯିବ, ସେମାନେ ସତ କହିଛନ୍ତି ନା ମିଛ କହିଛନ୍ତି ଏବଂ ସେଦିନ ଥାନାରେ କ'ଣ ଘଟିଥିଲା ଏବଂ ସେ ଜାଗାର ସବୁ କିଛି ନମୁନା ଯାହା କିଛି ମିଳିବ ଏଭିଡେନ୍ସ ହିସାବରେ ପୁଣି ହୁଏତ ଭରତପୁର ଥାନା ଯିବ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍। କାରଣ ଯେଉଁଭଳି ଭାବରେ ସୂଚନା ଆସିଛି ଏବଂ ଯାହା ଭିଡ଼ିଓ ସବୁ ଗୋଟିଏ ପରେ ଗୋଟିଏ ଚାଲିଛି ବର୍ତ୍ତମାନ, ଇଏ ସବୁ ଅଲଗା ମୋଡ଼ ଅଲରେଡ଼ି ନେଇସାରିଲାଣି। ଏ ତଦନ୍ତ ସବୁକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଉଛି ପୋଲିସ ପକ୍ଷରୁ। ଯେଉଁଭଳି ଭାବରେ ପାଞ୍ଚ କାଲି ମଧ୍ୟ ଦେଖିବାକୁ ମିଳିଥିଲା ପୋଲିସ ମାନେ ଗ୍ରାଉଣ୍ଡରେ ଏକଜୁଟ ହୋଇଥିଲେ। ତେବେ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଏ ବାବଦରେ କିଛି ଆସିନାହିଁ, କେବଳ ଯାହା ତଦନ୍ତ ହିଁ ସବୁକିଛି ବୟାନ କରୁଛି ଯେ କୋଉଭଳି ଭାବରେ ହେଉଛି। ବର୍ତ୍ତମାନ ଅଧିକାରୀମାନେ ଆସିଥିଲେ, ଆମେ ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବେ ପୁଣି ଅଧିକାରୀମାନେ ଆସିଛନ୍ତି, ଇଏ ଚିତ୍ର ଦେଖାଉଛୁ ଆମେ ସିଧାସଳଖ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏଠାରେ ଆସି ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସିଛନ୍ତି, କ'ଣ ତଦନ୍ତ ରହିଛି, ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମେ ସିଧାସଳଖ ଦେଖାଉଛୁ ଯେ ଆଜି ବି ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏଠାରେ ମିଟିଂ କରିଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ମିଟିଂ ଚାଲିଥିଲା ଏବଂ ପୁଣି ଏବେ ସୁଦ୍ଧା ମଧ୍ୟ ଭିତରେ ଅଧିକାରୀମାନେ ଅଛନ୍ତି, ଯାହା ସୂଚନା ମିଳୁଛି ଅଧିକାରୀମାନେ ଅଛନ୍ତି ଏବଂ ଡିସ୍କସନ୍ ଚାଲିଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଡିଜି ଆସିଥିଲେ ଏବଂ ଏ ପ୍ରସଙ୍ଗରେ ପଚରାଉଚରା କରିଥିଲେ ଯେ କେଉଁ ତଦନ୍ତ କେଉଁ ଦିଗକୁ ଯାଉଛି, କ'ଣ ସବୁ କିଛି ମନିଟର କରୁଛନ୍ତି। ତେବେ ଇଏ ଗୋଟିଏ ପ୍ରକ୍ରିୟା ଯେ।
ନିଶ୍ଚିତ ଭାବେ ସୁନୀଲ, ଅପେକ୍ଷା କରିବା ଯେ ଆଗକୁ କ'ଣ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।